ଶ୍ରେୟ ତ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଦେବେ, ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ଦେବେ। ଯେହେତୁ ମୋତେ ସେ ଯାଜପୁର ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ କରିଛନ୍ତି, ମୋତେ ସୁଯୋଗ ଦେଇଛନ୍ତି, ତେଣୁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ପରିବର୍ତ୍ତନ ଜନସାଧାରଣ ଯେତେବେଳେ ଯାହା ଚାହିଁବେ ତାହା କରିପାରିବେ। ତେଣୁ ପରିବର୍ତ୍ତନ ସାଧାରଣ ଲୋକଙ୍କର ଆଶା ଭରସା ମୋ ଉପରେ ଅଛି, ତେଣୁ ମୁଁ ସେବା କରିପାରିବି ବୋଲି ତାଙ୍କର ଭରସା ଅଛି। ତେଣୁ ମୋତେ ସେ ବିଶ୍ୱାସକୁ ନେଇଛନ୍ତି। ମୋତେ ସେ 2500ରେ ଜିତାନ୍ତୁ, 25,000ରେ ଜିତାନ୍ତୁ, ଯେତେରେ ଜିତେଇଲେ ବି ସୁଦ୍ଧା ମୋତେ ଆଜି ସୁଯୋଗ ଦେଇଛନ୍ତି ସେବା କରିବାକୁ। ମୁଁ ଆଜି ୱିନ୍ କରିଛି ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ। ତେଣୁ ମୁଁ ଲୋକଙ୍କ ସାଙ୍ଗରେ ରହିବି ଆଉ ଲୋକଙ୍କ ସେବା କରିବି। ନିଶ୍ଚିତ ଭାବରେ ମୁଁ ଜଣେ ମିଶନ ଶକ୍ତିର ମା ହିସାବରେ ମୋତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସମ୍ମାନ ଦେଇଛନ୍ତି। ତା ପୂର୍ବରୁ ମଧ୍ୟ ମୁଁ ଚେୟାରମ୍ୟାନ୍ ଭାବରେ ରାଜନୀତିରେ 5 ବର୍ଷ କାମ କରିଥିଲି। ତେଣୁ ମୋ ପାଇଁ କାମ କରିବାକୁ କୌଣସି ଅସୁବିଧା ନାହିଁ, ସବୁ କାମ ମୁଁ କରିପାରିବି।
ଆଗକୁ କ'ଣ?